ଠିକ୍ ପରର କଥା ଡବୁ। ଭୁଲ ଠିକ୍ ଆଗରେ ବାପା ମା ସବୁବେଳେ ଉପରେ। ତେଣୁ ମୁଁ କ'ଣ ଠିକ୍ ଭାବୁଛି ସେଇଟା ମ୍ୟାଟର କରେନି। ମତେ ଭଲ ନ ଲାଗିଲେ ବି ମୁଁ ମଉସାଙ୍କ ସପୋର୍ଟରେ ହିଁ ରହିବି। ମୋ ପାଇଁ ମଉସାଙ୍କ ମନରେ କଷ୍ଟ ହଉ, ସେଇଟା ମୁଁ ଆଉ ଚାହେଁନି। ଆଜି ପରଠୁ ମୁଁ ମଉସାଙ୍କର ସଂସ୍କାରକୁ ସମ୍ମାନ ଦେବି।
ରାଗିଣୀ, ମୋର ମନେ ଅଛି ସନ୍ଧ୍ୟାଙ୍କର ହକି ଜର୍ସି ପିନ୍ଧା ଫଟୋ ଯେତେବେଳେ ଷ୍ଟୁଡ଼ିଓରେ ଲଗା ହେଇଥିଲା, ତମେ ପୋଲିସରେ କମ୍ପ୍ଲେନ୍ ଦେବା ପାଇଁ ବହୁତ ଫାଇଟ୍ କରିଥିଲ। ଏମିତିକି ଜେଜିଙ୍କ ପାଖରେ ଗୋଟେ ଚାପୁଡ଼ାଟେ ବି ଖାଇଥିଲ। ଆଉ ଆଜି ସେଇ ରାଗିଣୀ ନିଜ ପ୍ରତି ହେଇଥିବା ଅନ୍ୟାୟ ବିରୁଦ୍ଧରେ ନ ଯାଇ ଏ ପରିବାର ସଂସ୍କାରକୁ ପ୍ରୋଟେକ୍ସନ୍ କରୁଛି, ଅନ୍ୟାୟ ବିରୁଦ୍ଧରେ କିଛି ପ୍ରତିବାଦ ହିଁ କରୁନି। ଏଇଟା କ'ଣ ଠିକ୍ କଥା? ୟାର ରାଗିଣୀ, ଗୋଟେ ବୋଲି ତ ମନ ମୋର, ଆଉ କେତେ ଥର ତାକୁ ଜିତିବ? ରାଗିଣୀ, ଟୋଟାଲ ତ ଏତିକି ହିଁ ଗାମୁଛା ଅଛି। ଆଉ ତମେ ଯଦି କାନ୍ଦିକି ତାକୁ ପୁରା ଓଦା କରିଦବ, ତାହେଲେ ତାକୁ ପୁଣି ଥରେ ଚିପୁଡ଼ିକି ୟୁଜ୍ କରିବାକୁ ପଡ଼ିବ।
ରାଗିଣୀ, ଆ ଏଠିକି ଆ। ତମେ ପିଲାମାନେ ମିଶିକି ମୋ ଜନ୍ମଦିନ ପାଳିଲ, ସେଇଥିପାଇଁ ତମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତମେ ସବୁ ମିଶିକି ମୋତେ ଯାହା ଖୁସି ଦେଇଛ ସେଇଟା ମୁଁ କେବେ କଥାରେ କହିପାରିବିନି। ହେଲେ ତାପରେ ଯାହା ହେଲା ସେଥିରେ ତୁ ମୋ ରଘୁର କେମିତି ମାନ ରଖିଲୁ ସେଇଟା ବି ମୁଁ ଦେଖିଲି। ରାଗିଣୀ, ମୁଁ ତୋ ପାଖରେ ଋଣୀ ହେଇଗଲି ରେ ମା, ଋଣୀ ହେଇଗଲି। ନେ,
ଜେଜି, ଏସବୁ।
ଏସବୁ ତୋର, ଏସବୁ ନେଇକି ତୁ ଏଠୁ ପଳା ରାଗିଣୀ।
ଜେଜି।
ମୁଁ ଜାଣିଛି ମୁଁ ବହୁତ ସ୍ୱାର୍ଥପର, ବହୁତ ଖରାପ ଜେଜି। ମୁଁ ତୋତେ ଏମିତି ସବୁ କିଛି କହିବାର ନଥିଲା, ହେଲେ ଏଥିରେ ମୋତେ କିଛି ବି ବାଟ ଦେଖାଗଲାନି ରେ ମା। ଆଉ ଏଥିରେ ତୋର କିଛି ବି ଦୋଷ ନାହିଁ। ହେଲେ ମୁଁ କ'ଣ କରିବି କହ? ମୋ ଘରର କିଛି ଲୋକଙ୍କ ବୁଦ୍ଧିରେ ନାବାଳକଟା କଟିନି, ସେମାନଙ୍କ ମନ ବହୁତ ଦୁର୍ବଳ, ତେଣୁ ସେମାନେ ଏମିତି ସବୁଦିନ ତୋ ସାଙ୍ଗରେ ଝଗଡ଼ା କରିବେ। ସେ ପଦ୍ମଜା ଆଉ ରୁକ୍ମିଣୀ ନୀତି ନୀତି ଏମିତି ଝାମେଲା କରିବେ। ଏପର୍ଯ୍ୟନ୍ତ ମୁଁ ସହିଗଲି, ହେଲେ ଏବେ ମୋ ରଘୁ ତା ସ୍ତ୍ରୀ ପିଲାଙ୍କ ସମ୍ପର୍କ ଖରାପ ହବା ଆରମ୍ଭ ହେଇଗଲାଣି। ନାଇଁ ମା ନା, ମୁଁ ଆଉ ସହିପାରିବିନି। ମୋ ରଘୁ ଏକା ହେଇଯାଉଛି ରାଗିଣୀ। ତୁ କ'ଣ ତୋ ମଉସା ଆଉ ତା ପରିବାର ପାଇଁ ଏତିକି ଟିକେ କରିପାରିବୁନି? କହ ରାଗିଣୀ, ତୁ କ'ଣ ଏତିକି ଟିକେ ତ୍ୟାଗ କରିପାରିବୁନି?
ବୋଉ, ତମର କ'ଣ ହେଇଛି ବୋଉ? ନିଜକୁ ସମ୍ଭାଳ। ଏଡ଼ିକି ଟିକେ ପିଲା, ତାର ବା ଦୋଷ କ'ଣ?
ରଘୁ, ତାର କେବେ ବି ଦୋଷ ନଥାଏ, ହେଲେ କାହା ପାଖରେ ନା କାହା ପାଖରେ ସବୁବେଳେ ଦୋଷୀ ହେଇଯାଏ। ହେଲେ ୟାର ସମାଧାନ କିଏ କରିବ?
ବୋଉ, ମତେ ଦେଖ, ମତେ ଦେଖି ତମକୁ କ'ଣ ଲାଗୁଛି ଯେ ମୁଁ ଏତେ ଦୁର୍ବଳ, ଏମିତି ଛୋଟ ଛୋଟ କଥାରେ ଭାଙ୍ଗିଯିବି? ନାଇଁ ବୋଉ, କହିଛି ନା ମୁଁ ମେଘନାଦ ପାଚେରୀ, ଦଦରାକାନ୍ତ ନୁହେଁ। କଳା ପାହାଡ଼କୁ ବି ସାମ୍ନା କରିବାର ଶକ୍ତି ମୋ ଭିତରେ ଅଛି। ହଉ, ବାକି ଏସବୁ ତ ଛାଡ଼। ହେଲେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ତମେ ଏତେ ଜଲ୍ଦି ଭାଙ୍ଗି ପଡ଼ୁଛ କେମିତି? ବୋଉ, ତମ ହାତ ମୋ ମଥାରେ ଥିବା ଯାଏ ମୋର ଡର ନାହିଁ କି ଭୟ ନାହିଁ। ତୁ ଠିକ୍ ଅଛି ତ?
ଆଜି ମୋ ଡ୍ୟାଡଙ୍କ କଥା ମୋର ବହୁତ ମନେ ପଡୁଛି।
ବହୁତ ଶୀଘ୍ର ଆସୁଛନ୍ତି। ଏଇଟା ତ ମଉସା କହୁଛନ୍ତି, ବିଶ୍ୱାସ କରୁନୁ?
କାନ୍ଦନି ସନ୍ଧ୍ୟା, ତୁ ବିଲକୁଲ କାନ୍ଦନା। ପ୍ରତ୍ୟୁଷ ସାର୍ଙ୍କ ଭଳିଆ ଷ୍ଟ୍ରଙ୍ଗ ଆଉ ହାର୍ଡ ହେଇଯା, ଯେମିତିକି ତାଙ୍କୁ ଯିଏ ଯାହା ବି କହୁନା କାହିଁକି, ସେ କ'ଣ କେବେ କାନ୍ଦନ୍ତି ନା। ସେଥିପାଇଁ ତୁ ତାଙ୍କ ଭଳି ହେଇଯା, ଯେମିତିକି କାହାରି ଭଲ ପାଇବା, କାହାରି ପ୍ରଶଂସା ତୋତେ ଦରକାର ପଡ଼ିବନି। ହଁ, ମୁଁ ବି ପ୍ରତ୍ୟୁଷ ସାର୍ଙ୍କ ଭଳିଆ ଗୋଟେ ଟପ୍ କ୍ଲାସ୍ ହକି ପ୍ଲେୟର ହେଇକି ଦେଖେଇବି। ତାଙ୍କ ଭଳି ମେଣ୍ଟାଲି ଆଉ ଫିଜିକାଲି ଷ୍ଟ୍ରଙ୍ଗ ହେଇଯିବି। ତାପରେ ମୁଁ ସମସ୍ତଙ୍କ ପାଇଁ ଲେଡି ପ୍ରତ୍ୟୁଷ ହେଇଯିବି। ହଁ, ସେଥିପାଇଁ ମୋତେ କେହି ସାହାଯ୍ୟ କରନ୍ତୁ କି ନ କରନ୍ତୁ, କିନ୍ତୁ ପ୍ରତ୍ୟୁଷ ସାର୍ ମୋତେ ନିଶ୍ଚୟ ସାହାଯ୍ୟ କରିବେ, ନିଶ୍ଚୟ ସାହାଯ୍ୟ କରିବେ। ବାପା।
ମା, ମୁଁ ଜାଣିଛି ତମେ ମୋ ଉପରେ ଅସନ୍ତୁଷ୍ଟ ଅଛ। ମୋର ହଠାତ୍ ସେଇଠିକି ଯିବାଟା ଠିକ୍ ହେଇନି। ଆକ୍ଚୁଆଲି କିଛି ଦିନ ତଳେ ତମେ ମୋତେ କିଛି କହିବା ପାଇଁ ଚାହିଁଥିଲ, ସେଥିପାଇଁ ମୁଁ ଭାବିଲି ଯାଇକି ପଚାରିଦେବି। ମୁଁ ବୋଧେ ମୋ ବାଉଣ୍ଡ୍ରି ଲାଇନ୍ କ୍ରସ୍ କରିଦେଇଛି। ନୋ ପ୍ରୋବ୍ଲେମ୍। ତମ ପୁଅ ମୋତେ ମୋ ଔକାତ ଦେଖେଇଦେଲା ଆଉ ମୋତେ ମନେ ପକାଇଦେଲା ଯେ ମୁଁ ଫାଷ୍ଟ ଯେଉଁ ଡିସିସନ୍ଟା ନେଇଥିଲି ସେଇଟା ହିଁ ଠିକ୍ ଥିଲା। ଆଉ ତମମାନଙ୍କ ସହିତ ଇମୋସନାଲି ଯୋଡ଼ି ହେବାଟା ଠିକ୍ ହେବନି। ଦୟାକରି ତମେ ଆଉ ଏଠିକି ଆସନି ମା। ନା ମୁଁ ପୁରୁଣା ସମ୍ପର୍କ ଯୋଡ଼ିବା ପାଇଁ ଚାହୁଁଛି, ନା କିଛି ନୂଆ ସମ୍ପର୍କ ଗଢ଼ିବା ପାଇଁ ଚାହୁଁଛି। ଏବେ ଏଇଟା ହିଁ ମୋର ଶେଷ ନିଷ୍ପତ୍ତି। ମୁଁ ସାରା ଜୀବନ ଏକା ହିଁ ରହିବି।
ଦେଖ ବାବା, ମୁଁ ତୋତେ କୌଣସି କଥା ପାଇଁ କେବେ ବି ବାଧ୍ୟ କରିବିନି, କିନ୍ତୁ ମୋର ଗୋଟେ ଅଫସୋସ ରହିଗଲା। ସମୟ ଥାଉ ଥାଉ ମୁଁ ଟିକେ ବୁଝିପାରିଲିନି। ଆଗରୁ ଟିକେ ବୁଝିପାରିଥିଲେ ଆମ ଘରର ପ୍ରୋବ୍ଲେମ୍ ପାଇଁ ଆଉ ଗୋଟେ ପରିବାର ଫସି ନଥାନ୍ତେ।
ମୁଁ ବୁଝିପାରିଲିନି କ'ଣ କହୁଛ। କେଉଁ ପରିବାର, କାହାର?
ପ୍ରତ୍ୟୁଷ, ଜାଣିଛୁ, ପ୍ରଶାନ୍ତର ଯୋଉ ଝିଅ ସାଙ୍ଗରେ ଏନଗେଜମେଣ୍ଟ ହେଇଛି, ପ୍ରଥମେ ମୁଁ ସେ ଝିଅକୁ ତୋ ପାଇଁ ବାଛିଥିଲି। ପ୍ରତ୍ୟୁଷ, ପ୍ରକୃତରେ ପ୍ରଶାନ୍ତ ତତେ ଘୃଣା କରେନି, ସେ ଇନସିକ୍ୟୁର୍ଡ। ସେଥିପାଇଁ ସେ ଇନସିକ୍ୟୁରିଟି କାରଣରୁ ସେ ସନ୍ଧ୍ୟା ସହିତ।
ମା, ପ୍ରଶାନ୍ତ କି ପ୍ରଶାନ୍ତର ଭାବି ସ୍ତ୍ରୀ ବାବଦରେ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ। ହେଇପାରେ ତାଙ୍କ ସହିତ ମୋର କେବେ ବି ଦେଖା ହେବନି। ସେଇଥିପାଇଁ କିଏ କାହାକୁ କାହିଁକି ବାହା ହେବ, କୋଉଟା ଠିକ୍ କୋଉଟା ଭୁଲ, ସେଇଟା ମୋ ଲୁକ୍ଆଉଟ୍ ନୁହଁ। ତମେ ଯଦି ମୋ ସଜେସନ୍ ନେବା ପାଇଁ ଚାହୁଁଛ, ମୁଁ ଖାଲି ତମକୁ ଏତିକି ସଜେଷ୍ଟ କରିବି, ତମେ ତମ କଥା ମାନ, ମୋର ନୁହଁ। ମୁଁ ନିଜେ ନିଜକୁ ହ୍ୟାଣ୍ଡେଲ୍ କରିପାରୁନି, ମୁଁ ତମକୁ କ'ଣ ଶିଖେଇବି? ସମ୍ପର୍କ ବାବଦରେ ଦେଖିଲେ ମୋଠୁ ବଡ଼ ଫେଲିୟର ଏ ସହରରେ ବି କେହି ନଥିବେ।
ଆଚ୍ଛା ମହାଶୟ, ମୁଁ ଜାଣିପାରେ କି ମୋ ସ୍କୁଟି ଭିତରକୁ ଏ ଝିଅ ପିଲା ଜର୍ସି ଆସିଲା କେମିତି? ଆଚ୍ଛା, ଏଇଟା ତାଙ୍କର ନା ତମର ସେଇ ଖାସ୍?
ଆରେ କିଏ ସେ? ତୁ ଯାହାକୁ ଭଲ ପାଉଛୁ?
ଓହୋ, ଏ ଲୋକ ଜଣକ ସବୁବେଳେ ଏମିତି ଅଦରକାରୀ କଥା କହୁଥାନ୍ତି, ଏଇଟା ତାଙ୍କର ପୁରୁଣା ଅଭ୍ୟାସ। ସେ ନିଜେ ନିଜ କଥାକୁ କେବେ ସିରିୟସଲି ନେଇନାହାନ୍ତି, ତମେ ତାଙ୍କ କଥାକୁ ସିରିୟସଲି ନେବା କିଛି ଦରକାର ନାହିଁ। ତମେ ଏଇଠୁ ଯିବ ନା ମୁଁ?
ଥାଉ, ଏତେ ପରିଶ୍ରମ କରିବା ଦରକାର ନାହିଁ, ମୁଁ ନିଜେ ନିଜେ ଚାଲି ଯାଉଛି। Relax, don't be serious.
ଆରେ ତା ନାଁଟା କ'ଣ? ହଁ,
ଓହୋ ମା, ମୁଁ କହିଲି ନା ସେମିତି କିଛି ନାହିଁ। ସେ ମୋର କଲେଜ ଟିମ୍ରେ ବାସ୍ ହକି ଖେଳେ, ସେତିକି। ଆରେ
ଗୁଡ୍ ମର୍ଣ୍ଣିଂ, ମୁଁ ଅନ୍ତରା।
ନାଁଟା ତାହେଲେ ଅନ୍ତରା। ନାଁଟା ତ ବଢ଼ିଆ ହେଇଛି। ନେ କଥା,
କ'ଣ
ମୋ ତରଫରୁ ହଁ ତାକୁ କହିଦେବୁ ହେଲା।
ସାର୍, ମୁଁ ସନ୍ଧ୍ୟା କହୁଛି। ଆପଣ ଯେମିତି କହିଥିଲେ ସେମିତି ମୁଁ ପ୍ରାକ୍ଟିସ୍ କରିବା ପାଇଁ ଆସିଛି। ହେଲେ ମୋ ହକି ଷ୍ଟିକ୍ ଆଉ ଜର୍ସି ତ ଆପଣଙ୍କ ପାଖରେ ଅଛି ନା, ସେସବୁ ମୁଁ କେମିତି ପାଇବି?
କଥା।
ମା, ମା ଶୁଣ ମା, ଅନ୍ତରା ମୋ ଭିତରେ ସେମିତି କିଛି ନାହିଁ। ସେ ମୋର ଷ୍ଟୁଡେଣ୍ଟ ବା ଷ୍ଟୁଡେଣ୍ଟ। ଆରେ ଶୁଣ ତ, ସେପଟେ କୋଚ୍ ସାର୍, ଏପଟେ ତମେ।
ଆରେ କ'ଣ ହେଲା?
ସନ୍ଧ୍ୟା, ସନ୍ଧ୍ୟା, ରହ।
ଆଜି ସେ ମୋ ହାତରୁ ଚା ପିଇବେନି।
ବେଟ୍ ମାରନ୍ତୁ, ଆପଣ ଯାଇକି ଚା ଦିଅନ୍ତୁ। ସିଏ ଯଦି ଆପଣଙ୍କ ହାତରୁ ଚା ନ ପିଇଛନ୍ତି, ତାହେଲେ ମୁଁ ମୋ ନାଁ ବଦଳେଇ ଦେବି। କାଲି ରାତିରେ ମଉସା କେତେ କାନ୍ଦିଛନ୍ତି ଆପଣ ଜାଣିନାହାନ୍ତି।
କାନ୍ଦିଛନ୍ତି? କାହିଁ ତାକୁ ଦେଖିଲେ ତ ଜଣା ପଡୁନି ସେ କାନ୍ଦିଛନ୍ତି ବୋଲି।
ଦରକାର ନାହିଁ।
ଆସ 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 ଆସ, ଦିଅ। ମା, ମୋ ସାଙ୍ଗରେ ଚାଲନ୍ତୁ, ମୁଁ ବାବାଙ୍କୁ ସରି କହିବି।
ମୁଁ ଯିବିନି।
ଆପଣ ନ ଗଲେ ସରି କେମିତି କହିବେ?
କ'ଣ ହେଲା? ସରି କିଏ କହିବ? ଆରେ ତମେ ସରି କହିବ, ମୁଁ କ'ଣ ପାଇଁ ସରି କହିବି?
ମା,
ମୋ ତରଫରୁ ଆପଣ ସରି କହିଦେବେ, ଏକା କଥା ନା?
ହୁଁ, ମୁଁ ସବୁ ଜାଣିଛି। ମତେ ଆଉ ସେ ଚାଲାକି ଗୁଡ଼ା ଦେଖାଅନି। ଏମିତି କହିକି ମତେ ସରି କହିଦେବ ନାଇଁ? ହଁ, କାଇଁ ତମ ବାବାଙ୍କୁ କହୁନ ସରି କହିବା ପାଇଁ? ନା, ତାଙ୍କୁ କହିପାରିବନି। ମତେ ତ ଏଠି ଶସ୍ତା ପାଇଛ, ଖାଲି ମୁଁ ସରି କହିବି, କିଛି ଦରକାର ନାହିଁ।
କି କଥା! ଆରେ ସଚିନକୁ କିଏ କହିବ ଗୀତ ଗାଇବା ପାଇଁ, ନା ସନୁ ନିଗମକୁ କିଏ କହିବ କ୍ରିକେଟ ଖେଳିବା ପାଇଁ? ଆରେ ଯାହା କାମ ଯାହାକୁ ସାଜେ ନା। ନାଇଁ ନାଇଁ ବାବା ନାଇଁ, ଏ ଆକ୍ଚୁଆଲି କଥା କ'ଣ, ଏଇ କାଲି ଯେଉଁ ଭୁଲ କରିଥିଲି ନା, ସେଥିପାଇଁ ମାଆଙ୍କ ପାଖରୁ ମାଡ଼ ଖାଉଛି।
ସାଇ, କିଏ ଟିକେ ସାଇକୁ ଡାକିଦିଅ। ଆଚ୍ଛା, ମୁଁ ବାହାରକୁ ଯାଉଛି, ଯଦି କାହାର କ'ଣ ଦରକାର ତାହେଲେ କୁହ, ଆସିଲା ବେଳକୁ ନେଇ ଆସିବି।